ଶ୍ରୀ ଶ୍ରୀ ସିଦ୍ଧ ମହାବୀର ହନୁମାନ ଜୀଉଙ୍କ 11ତମ ବାର୍ଷିକ ଜନ୍ମୋତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ। ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ସିଦ୍ଧ ମହାବୀର ଜୀଉଙ୍କ 11ତମ ବାର୍ଷିକ ଜନ୍ମୋତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଗତ ସୋମବାରଠାରୁ ଆରମ୍ଭ ହୋଇ ବୁଧବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ପୂର୍ବର ପରିସମାପ୍ତି ଘଟିଛି। ଯଜ୍ଞ କର୍ମର ପୂର୍ଣ୍ଣ ଆଚାର୍ଯ୍ୟ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଓ ସହଯୋଗୀ ଜଗବନ୍ଧୁ ଦୀକ୍ଷିତ, ସୁରେଶ କୁମାର ମହାପାତ୍ର, ବଟକୃଷ୍ଣ ଶତପଥୀ, ସଞ୍ଜୀବ କୁମାର ନନ୍ଦ ଓ ବିଶ୍ୱନାଥ ଦାସ ପ୍ରମୁଖଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀରେ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଶିଷ ରଞ୍ଜନ ଚୌଧୁରୀ ଓ ତାଙ୍କର ଧର୍ମପତ୍ନୀ ସାଗରିକା ଚୌଧୁରୀ କର୍ତ୍ତା କର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ବସି ସମର୍ପିତ ଓ ନିଷ୍ଠାର ସହିତ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ମହାଯଜ୍ଞର ରୀତିନୀତି ଅନୁସାରେ ଅଙ୍କୁରାରୋପଣ, କଳଶାଧିବେଶ, ସୂର୍ଯ୍ୟ ପୂଜା, ଦୀର୍ଘଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ପ୍ରାକ୍ତନ କୃଷି ରାଷ୍ଟ୍ରମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ସସ୍ମିତା ମହାନ୍ତି, ଯତୀନ୍ଦ୍ର ନାୟକ, ଜୟଶ୍ରୀ ସାମଲ, ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବରିଷ୍ଠ ସାମ୍ବାଦିକ ନିର୍ମଳ ଚନ୍ଦ୍ର ସାମଲ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଅମର ଶତପଥୀ, ଚିନ୍ମୟ ମହାନ୍ତି, ପ୍ରଦୀପ୍ତ ବଳ, ମିହିର ସ୍ୱାଇଁ, ବୈକୁଣ୍ଠ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ରାଧାଦେଇପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ।
ଆରମ୍ଭ ଚାଲିବ ଯଜ୍ଞ। କାଲି କଳସ ଯାତ୍ରା ହେଇଥିଲା। 108 କଳସ ପାଣି ଆଣି ଏଠି ଆମେ ଯାତ୍ରା ଆରମ୍ଭ ହେଇଥିଲା। ଆମେ ଜଗନ୍ନାଥପୁର ହନୁମାନ ମନ୍ଦିରରୁ ଆମର କଳସ ଯାତ୍ରା ଆରମ୍ଭ ହେଇ ଏଠି ପହଞ୍ଚିଥିଲୁ। ଆଜି ଦ୍ୱିତୀୟ ଦିନ। କାଲି ପୂର୍ଣ୍ଣାହୁତି ହେବ। ଯେଉଁ ମନ୍ଦିର ଆମର ସିଦ୍ଧ ମହାବୀର ଠାକୁର ଅଛନ୍ତି, ତାଙ୍କୁ ସ୍ଥାପନ କରାଯିବ। ଆଉ ଏଠି ଅନ୍ନ ଛତ୍ର ଖୋଲା ହେଇଛି। 3 ଦିନ ଯାକ ଲୋକମାନେ ଆସିବେ, ଅନ୍ନ ପାଇବେ।
ଏ ଯଜ୍ଞର ନୀତିକ୍ରାନ୍ତି ଯେଭଳି ହେବା କଥା, ଆପଣ ସ୍ପଷ୍ଟ ଭାବରେ କହିବେ କି ନୀତିକ୍ରାନ୍ତି ସେଇଭଳି ଢଙ୍ଗରେ ଚାଲିଛି କି ନା?
ନୀତିକାନ୍ତି ପୁରା ଠିକ୍ ସେଇ ଢଙ୍ଗରେ ଚାଲିଛି। କାରଣ ଯେମିତି ପଣ୍ଡିତମାନେ ଆସି, ଆମର 6 ଜଣ ପଣ୍ଡିତ ଆସିଛନ୍ତି, ତାଙ୍କର ସବୁ ବାହାରୁ ଆସିଛନ୍ତି, କେହି ମାନେ ଆମ ଲୋକାଲ ନୁହଁ।
ଅତୁଳିତ ବଲଧାମଂ ହେମ ଶୈଲାବଦେହಂ ଦନୁଜ ବନକୃଶାନୁ ଜ୍ଞାନିନଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣଂ ଅଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତମ ନମାମି। ପରମ ଭକ୍ତ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ମହାବୀର ହନୁମନ୍ତଙ୍କର ଏହି ପବିତ୍ର ପାବନ ପୀଠରେ ଯେଉଁ 3 ଦିନ ପ୍ରତିଷ୍ଠା ଚାଲିଛି, ଗତକାଲି ପ୍ରଥମ ଦିନରେ ଜଳଯାତ୍ରା ହୋଇଥିଲେ, ଆଜି ମଧ୍ୟମ ଦିନ, ଆଜି ମହାସ୍ନାନ ରହିଛନ୍ତି ଏବଂ ଆସନ୍ତାକାଲି ଶେଷ ଦିନ। କାଲି ପ୍ରଭୁଙ୍କର ଜୀବନ୍ୟାସ, ମନ୍ଦିର ପ୍ରତିଷ୍ଠା, ପୂର୍ଣ୍ଣାହୁତି ଏସବୁ କର୍ମ ରହିଛନ୍ତି। ତେଣୁ ଏଇ ଅନୁଷ୍ଠାନ ଶ୍ୟାମସୁନ୍ଦରଙ୍କ ପୀଠରେ ଏ ଯେଉଁ ମହାବୀରଙ୍କର ପ୍ରତିଷ୍ଠା କର୍ମ ହେଉଛି, ଅତି ମହାନ ପ୍ରତିଷ୍ଠା ପର୍ବ। ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏ ପ୍ରତିଷ୍ଠା କର୍ମ ଅତି ସୁନ୍ଦର ସରସ ଭାବରେ ଗଢ଼ି ତୋଳିଛନ୍ତି।
ଠାକୁରଙ୍କ ନୀତିକ୍ରାନ୍ତି କିଭଳି ଚାଲିଛି?
ନୀତିକ୍ରାନ୍ତି ପ୍ରଥମ ଦିନ ତ ଆମେ କାଲି ଜଳଯାତ୍ରା କରିଥିଲୁ ଏବଂ ଯଜ୍ଞ କର୍ମ କରିଥିଲୁ। ଆଜି ବି ସାଲା ମଣ୍ଡପ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଏସବୁ ସରିଛନ୍ତି ଏବଂ ଯଜ୍ଞ କର୍ମ ସରିଛନ୍ତି। ବର୍ତ୍ତମାନ ସ୍ନାନ ପାଇଁ ବ୍ୟବସ୍ଥା ଚାଲିଛନ୍ତି ଏବଂ ଆସନ୍ତାକାଲି ଯଦି ପୂର୍ଣ୍ଣାହୁତି, ପ୍ରଭୁଙ୍କର ଜୀବନ୍ୟାସ ଏବଂ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ପ୍ରଭୁ ମନ୍ଦିରରେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।